5:30ରେ ହିଁ ଯିବାକୁ ପଡ଼ିବ। 6ଟାରେ ଯଦି ଯିବି ତାହେଲେ ତ ଘଣ୍ଟାରେ ଗୋଟିଏ ଘଣ୍ଟା ହିଁ ପଢ଼େଇ ହେବ। ମାନେ ପଳେଇ ଆସିଲି ନୂଆ ଘରକୁ, ଆଉ ମା ବି ପଳେଇ ଯିବେ ଜମିକୁ। ଆଉ ଆଜି ମୋ ପାଇଁ କରିଦେଇଛନ୍ତି ଭାତ, ଭାଜି ଦେଇଛନ୍ତି ମା। ଯେଉଁ ଭାତ ଭାଜି ଦେଇଛନ୍ତି ସେଇଟା ତାଳିରେ ଅଜାଡ଼ି ଦେବି। ତ ସାଙ୍ଗମାନେ, ବର୍ତ୍ତମାନ ତାଳିରେ ବାଢ଼ି ଦେଇଛି, ତା ସହିତ ନେଇଛି କଞ୍ଚା ଲଙ୍କା। ଆଜି ଭଜା ଭାତ। ଆଉ ଯେଉଁଦିନ ମା ଥର ଥରରେ ପଳେଇଯିବେ ଜମିକୁ, ସେଇଦିନ ଆଉ ଏମିତି ଭାଜି ଦେଇଥିଲେ ଖାଇବା ହେଇଯାଉଛି ମୋର। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ 4ଟାଠୁ ଚାଲିବା ଏକ୍ସରସାଇଜ କରୁଛି, 5:30 ହେଇଗଲାଣି, ପିଲା ବି କେହି ଆସିନାହାନ୍ତି। ତ ପିଲା ଆସିଲେ ପଳେଇ ଯିବି ପଢ଼େଇବା ପାଇଁ। ଆଉ ଏତେ ସାରା ପିଲାକୁ ପଢ଼େଇବାରେ ଟାଇମ୍ ହେବନି। 5:30ରେ ହିଁ ଯିବାକୁ ପଡ଼ିବ। 6ଟାରେ ଯଦି ଯିବି ତାହେଲେ ତ ଘଣ୍ଟାରେ ଗୋଟିଏ ଘଣ୍ଟା ହିଁ ପଢ଼େଇ ହେବ, ତ ସମସ୍ତ ପିଲାଙ୍କୁ ପଢ଼େଇ ପାରିବିନି। ସେଥିପାଇଁ 5:30 ଟୁ 7ଟା ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ଭିତରେ ସବୁ ପିଲାକୁ ପଢ଼େଇ ଦେଉଛି ଆରାମସେ। ପିଲାମାନେ ଆସିଲେ ପଳେଇ ଯିବି। ଟାଇମ୍ ତ ହେଇଗଲାଣି, କିନ୍ତୁ ଗୋଟେ ବି ପିଲା ଆସିନାହାନ୍ତି। ଆଜି ଆସିବେ ନା ନାହିଁ? ଏମିତିରେ ବି ଗାଁରେ ତ ସରିଗଲାଣି ଯାତ୍ରା ପର୍ବ। ଯାତ୍ରା କି ପର୍ବପର୍ବାଣୀ ହେଉଥିଲେ ଆସିବେନି, କିନ୍ତୁ ଏବେ ତ ଯାତ୍ରା ନାହିଁ କିଛି, ତ ଲେଟ୍ରେ ଆସିବେ ବୋଧେ ଆଜି ପିଲା। ତ ସାଙ୍ଗମାନେ, ଏବେ ଭଲ ପାଗ ଥିଲା, ସେଇଥିପାଇଁ 3:30ଠୁ ପଳେଇ ଆସିଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ଚାଲି ସାରିଲିଣି, ଏବେ ପଳେଇ ଯିବି ନୂଆ ଘରକୁ, ସେଇ ପାଖରେ ଯାଇକି ଜଗିଥିବି। ତ ସାଙ୍ଗମାନେ, ପଳେଇ ଆସିଲି ରୁମ୍କୁ। ଆଜି ପୁରା ପିଲା କମ୍, କେବଳ ଆସିଛନ୍ତି ଏତିକି ଜଣ, ଏଇପଟେ 2 ଜଣ, ଆଉ ବାକି ପିଲା ଏଇପଟେ 25-26 ଜଣରୁ ପୁଣି କମ୍। କ'ଣ ହେଲା ରେ, ଆସିନାହାନ୍ତି ଆଜି? କ'ଣ ହେଲା ସଞ୍ଜନା? ଜାଣିନ? ତ ବର୍ତ୍ତମାନ ପଢ଼େଇ ଦେବି ସବୁ ପିଲାଙ୍କୁ। ଯେତିକି ପିଲା ଆସିଥିଲେ ଆରାମସେ ଫ୍ରିରେ ପଢ଼େଇ ହେଉଛି। ସେ ଯେଉଁ 25-26 ଜଣ ଆସିଥିଲେ, ଗୋଟେ ମିନିଟ୍ ବି ରେଷ୍ଟ ମିଳିବନି। ସମସ୍ତଙ୍କୁ ପଢ଼େଇଲା ବେଳକୁ ପୁରା ଟାଇମ୍ ହେଇଯାଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ମା ଏଇପଟେ ରୋଷେଇ କରୁଛନ୍ତି ବାଡ଼ି ପଟେ। ଏଇଠି ହିଁ ସେପଟେ ପୁରା ଅନ୍ଧାର ଦିଶୁଛି, ଏତେ ବି ଜଣା ପଡ଼ୁନି। ତ ମା ଶୀଘ୍ର ରୋଷେଇ କରିକି ପଳେଇ ଯିବେ ଜମିକୁ। ବର୍ତ୍ତମାନ ବାସନ ମାଜୁଛନ୍ତି। ତ ସକାଳେ ମୋର ଫିଜିଓଥେରାପି ଏକ୍ସରସାଇଜ କାମ ସାରି ଦେଇକି ରୋଷେଇ କାମରେ ଲାଗି ପଡ଼ନ୍ତି। ତାପରେ 10ଟାରେ ପଳେଇ ଯିବେ ଜମିକୁ କାମ କରିବା ପାଇଁ। ପୁଣି ଆସିବେ ସେଇ ସନ୍ଧ୍ୟା, ଯଦି ପାଖ ହେଇଥିବ 5ଟାରେ ପଳେଇ ଆସିବେ, କିନ୍ତୁ ଦୂରକୁ ଯାଇଥିବେ ତାହେଲେ ତ ମା ଆସିବା ଲେଟ୍ ହେଇଯିବ, ପୁରା 6ଟା ବି ହେଇଯିବ। ପୁଣି ଆସିକି ରୋଷେଇ କାମରେ ଲାଗି ପଡ଼ନ୍ତି। ତ ସକାଳ ଉଠିଲେ ମାନେ ରୋଷେଇ କାମ, ତାପରେ ପୁଣି ଜମି କାମ କରିବା ପାଇଁ ଅନ୍ୟ ଘରେ ଯାଆନ୍ତି। ତାପରେ ସେଇପଟରୁ ଆସିଲେ ସାଙ୍ଗେ ସାଙ୍ଗେ ରୋଷେଇ କାମ। ତ ସାଙ୍ଗମାନେ, ମେଘୁଆ ପାଗ କରିଦେଇଛି ଆଜି ବି, କାଲି ବି ବର୍ଷା ହଉଥିଲା। ମୁଁ ଏଇଠି ଚାଲିବା ଏକ୍ସରସାଇଜ କରିବି, ଶୀଘ୍ର ହିଁ କରିବାକୁ ପଡ଼ିବ, କାହିଁକିନା ମା ଆଉ ନଥିବେ, ସିଧା ରୁମକୁ ପଳେଇ ଯିବି। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି, ଟାଇମ୍ ବି ହେଇଗଲାଣି 10:30। ଜଗିଛି, ମା ସେଇପଟେ ଖାଉଛନ୍ତି, ଏଇ ପାଖରେ ଟିକେ ଓହ୍ଲେଇ ଦେବେ ଆଉ ପଳେଇ ଯିବି ମୋ ରୁମକୁ। ସେଇଥିପାଇଁ 10ଟା ପରେ ଘରେ କେହି ନଥିବେ, ରୁମ୍ରେ ହିଁ ଯିବାକୁ ପଡ଼ିବ। ପୁଣି 4ଟାରେ ଘରେ ଲୋକ ଥିବେ, ସେଇ ଟାଇମ୍ରେ ଓହ୍ଲେଇ ଦେଲେ ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ ବାହାରେ ପଳେଇ ଆସିଛି। ତ ସାଙ୍ଗମାନେ, ପଳେଇ ଆସିଲି ନୂଆ ଘରକୁ, ଆଉ ମା ବି ପଳେଇ ଯିବେ ଜମିକୁ। ଆଉ ଆଜି ମୋ ପାଇଁ କରିଦେଇଛନ୍ତି ଭାତ, ଭାଜି ଦେଇଛନ୍ତି। ତ ଏବେ ବାହାରି ପଡ଼ିଲେ ଖାଇବା ଏଇଠି ରଖିଦେଇଥିବେ, ଆସିଲା ବେଳକୁ ଲେଟ୍ ହେଇଯିବ। ଏଇଟା ଯାକ ଏଇ ପାଖରେ ରଖିଦେଇଥିବେ, ଆଇମା ଥିବେ, ଆଇମା ମାଜି ଦେଇଥିବେ। ବର୍ତ୍ତମାନ ତ ଆଉ ଟିକେ ପରେ ଖାଇବି। ତ ସାଙ୍ଗମାନେ, ମା ତ ପଳେଇଗଲେ ଜମିକୁ। ଆଜି ଡାଲିକି ତରକାରୀ କିଛି ନାହିଁ, ସେଥିପାଇଁ ମା ତରତରରେ ଭାତ ଭାଜି ଦେଇଛନ୍ତି ମୋ ପାଇଁ।
ଏଇଟା ସହିତ ଖାଇବି ମୁଁ। ଲେଟ୍ ହେଲେ ଏମିତି କରିଦିଅନ୍ତି। ଯେଉଁଦିନ ଘରେ ଡାଲିକି ତରକାରୀ ହେଇନଥିବ, ଭାତ ଭାଜି ଦେଇକି ହଟକେସରେ ରଖିଦେଇଥିବେ। ଆଉ ମା, ସାନ ମାମୁଁ, ମଝିଆ ମାମୁଁ ଘରେ ଯେଉଁ ତରକାରୀ ଦେଇଥିବେ, ସେଇଟା ସହିତ ଖାଇକି ଜମିକୁ ପଳେଇଗଲେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ଖାଇବି। ମା ଯେଉଁ ଭାତକୁ ଭାଜି ଦେଇଛନ୍ତି, ଏଇଟା ସହିତ ଖାଇବି ଆଜି। ପିଆଜ ଗୋଟେ ମାଗିବି କାହାକୁ, ପିଆଜ ଗୋଟେ ନେଇକି ପିଆଜ ସହିତ ଖାଇଦେବି। ଯେଉଁଦିନ ଅଧିକା ଟାଇମ୍ ଲେଟ୍ ହେଉଥିବ, ତ ଯେଉଁଦିନ ଲେଟ୍ ହେଉଥିବ ଏମିତି ଭାତ ଭାଜିକି ରଖିଦେଇଥିବେ। ବର୍ତ୍ତମାନ ହାତ ଧୋଇବି, ବାଡ଼ିକି ଖାଇବି। ତ ସାଙ୍ଗମାନେ, ଏବେ ମା ଯେଉଁ ଭାତ ଭାଜି ଦେଇଛନ୍ତି, ସେଇଟା ଥାଳିରେ ଅଜାଡ଼ି ଦେବି। ଏମିତି କରିଦେଲେ ଆଉ ଘରେ ତରକାରୀ କି କିଛି ହେଇନଥିବ ଡାଲି, ତାହେଲେ କାମ ଚଳିଯାଉଛି। ତା ସହିତ ନେବା ଲଙ୍କା। ତ ସାଙ୍ଗମାନେ, ବର୍ତ୍ତମାନ ଥାଳିରେ ବାଢ଼ି ଦେଇଛି, ତା ସହିତ ନେଇଛି କଞ୍ଚା ଲଙ୍କା। ଆଜି ଭଜା ଭାତ କରିସାରିଲା ପରେ ଏଇଟାକୁ ଭାଜି ଦେଇଥିବେ ହଳଦୀ ଗୁଣ୍ଡ ଦେଇକି। ପଡ଼ିଛି ଟମାଟୋ, ଆଉ କିଛି ପଡ଼ିନି। ତ ସାଙ୍ଗମାନେ, ପିଆଜ ନାହିଁ, ସେଥିପାଇଁ ଲଙ୍କା ନେଇଛି, ଖାଇବି ଏବେ। ଆଉ ଯେଉଁଦିନ ମା ଥର ଥରରେ ପଳେଇଯିବେ ଜମିକୁ, ସେଇଦିନ ଆଉ ଏମିତି ଭାଜି ଦେଇଥିଲେ ଖାଇବା ହେଇଯାଉଛି ମୋର। ପଲଉ ଟାଇପ୍ର ଏଇଟା। ଫାଷ୍ଟ ଭାତ କରିବେ, ତାପରେ ଗାଳି ସାରିଲା ପରେ ଟିକେ ଥଣ୍ଡା ହେଲେ ସେଇଟାକୁ ପୁଣି ତେଲରେ ଭାଜିଦେବେ। ତ ଏଠି ଆଉ କିଛି ପଡ଼ିନି, କେବଳ ଟମାଟୋ ହିଁ ପଡ଼ିଛି। ନହେଲେ ଅଣ୍ଡା ବି ପକେଇଦେଲେ ହେଇଯିବ। କିନ୍ତୁ ମା ଆଉ ଯାଇପାରିବେନି ଅଣ୍ଡା କିଣିବା ପାଇଁ, ଲେଟ୍ ହେଇଯିବ। ଏମିତିରେ ବି ତରତରରେ ରୋଷେଇ କରୁଥିବେ। ତ ଆଜି ଏଇ ଭଜା ଭାତ ସହିତ କାମ ଚଳେଇ ଦେବାକୁ ପଡ଼ିବ। ପଖାଳ କରିବି ଭାବୁଥିଲି, କିନ୍ତୁ ମା ସକାଳୁ ସକାଳୁ ପୁରା ମେଘୁଆ ପାଗ ଡାକି ଦେଇଥିଲା। ଆଉ ଏମିତିରେ ବି ଥଣ୍ଡା କାଶ, ସେଥିପାଇଁ ମନା କରିଦେଲେ, ଭାତ ଭାଜିଦେବି, ସେଇଟା ଖାଇଦେ କହିଲେ। ସେଇ ଭଜା ଭାତକୁ ଏବେ ଖାଉଛି ମୁଁ। ତ ସାଙ୍ଗମାନେ, ଏମିତି ଯେଉଁଦିନ କାମକୁ ଯିବା ପାଇଁ ଲେଟ୍ ହେଉଥିବ, ସେଦିନ ମା ଏମିତି ଭାଜି ଦେଇଥାନ୍ତି। ଆଉ ଭାତ ଭାଜି ଦେଇଥିଲେ କିଛି ଦରକାର ପଡ଼ିବନି ଡାଲି କି ତରକାରୀ। ପିଆଜ କଞ୍ଚା ଲଙ୍କା ଥିଲେ କାମ ଚଳିଯିବ। ତ ସାଙ୍ଗମାନେ, ଖାଇବା ମୋର ହେଇଗଲା। ଆଜି ବିନା ଡାଲି ତରକାରୀରେ ଖାଇଦେଲି ମୁଁ। ବର୍ତ୍ତମାନ ଥାଳି ଯାକ ରଖିଦେଇଥିବି ଖଟ ତଳେ। ଆଇମା ତ ଅଛନ୍ତି, ଆଇମା ନେଇକି ପଳେଇଯିବେ ମାଜିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିକି ମୁଁ ହ୍ୱିଲ୍ ଚେୟାରରେ ହିଁ ରହିବି। ଆଉ ଘରେ ବି ଏବେ କେହି ନଥିବେ, ସେଇଥିପାଇଁ ସକାଳୁ ସକାଳୁ ଚାଲିବା ଏକ୍ସରସାଇଜ କରିଦେଉଛି। ପିଲାମାନଙ୍କୁ ଆଉ ପଢ଼ାଉନି, ଗୋଟେ ଟାଇମ୍ ସନ୍ଧ୍ୟାରେ ହିଁ ପଢ଼େଇ ଦେଉଛି। ଲାଇଟ୍ ତ ନାହିଁ, କିନ୍ତୁ ଲାଇଟ୍ ସୁଇଚ୍ ଯାକ ଅନ୍ ଥିଲା, ସେଇଟା ଯାକ ଅଫ୍ କରିଦେବି। ତ ସାଙ୍ଗମାନେ, ତ ଏବେ ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ପୁଣି ସେଇ 4ଟାରେ ଯିବି ବାହାରକୁ ଚାଲିବା ପାଇଁ। ତ ସାଙ୍ଗମାନେ, ମା ଅନ୍ୟ ଘରେ କାମ କରିବା ପାଇଁ ପଳେଇ ଯାଆନ୍ତି ପରିବାର ଚଳିବା ପାଇଁ। ତ ସକାଳୁ ରୋଷେଇ କରିବା ହେଇଯାଉଛି ଅସୁବିଧା ସକାଳୁ ସକାଳୁ, ସେଇଟା ବି 9ଟା ଭିତରେ ଓହ୍ଲେଇବାକୁ ପଡ଼ିବ। ତାପରେ ତ 9:30ରେ ମୋ ପାଇଁ ପାଣି ଆଣିଦେବେ ଗାଧେଇବା ପାଇଁ, ଆଉ ରୋଷେଇ କାମ କରିପାରିବେନି। ପୁଣି ଖାଇବେ, ଖାଇକି ପୁଣି ବାହାରିଲା ବେଳକୁ ଟାଇମ୍ ହେଇଯିବ 10ଟାରେ। ପ୍ରାୟତଃ ସମସ୍ତେ ପଳେଇ ଯାଆନ୍ତି ଜମିକୁ। ତ ସେଇଥିପାଇଁ ତରତରରେ ଦିନ ବେଳେ ରୋଷେଇ ହୁଏ। କେଉଁଦିନ ଡାଲି ତରକାରୀ ହୁଏ ତ କେଉଁଦିନ ଗୋଟେ ଭାତ ହିଁ ହୁଏ। ଯେଉଁଦିନ ଗୋଟେ ଭାତ ରୋଷେଇ କରିଦେଇଥିବେ, ମୋ ପାଇଁ ଏମିତି ଭାଜିକି ରଖିଦେବେ। ବାକି ସାନ ମାମୁଁ ଆଉ ମଝିଆ ମାମୁଁ ଘରେ ଯେଉଁ ତରକାରୀ କି ଶାଗ ଦେଇଥିବେ, ସେଇଟା ମା ଆଉ ବାପାଙ୍କ ପାଇଁ ହେଇଯାଉଛି, ମୋ ପାଇଁ ଭଜା ଭାତ। ତ ସାଙ୍ଗମାନେ, ଚାଲି ତ ପାରୁନି, ଚାଲିବା ପର୍ଯ୍ୟନ୍ତ ଘର ଲୋକ ବି ବହୁତ କଷ୍ଟ ସହୁଛନ୍ତି, ତା ସହିତ ମୁଁ ବି ତ ବହୁତ ଅସୁବିଧା ହେଇଯାଉଛି। କେବଳ ମୋ ଯୋଗୁଁ ହିଁ ମାଆଙ୍କୁ ଅନ୍ୟ ଘରକୁ କାମ କରିବା ପାଇଁ ଯିବାକୁ ପଡ଼ୁଛି। ମୁଁ ଯଦି ଠିକ୍ ଥାନ୍ତି, ତାହେଲେ ମାଆଙ୍କୁ ଆଉ ଏତେ ସବୁ କାମ କରିବାକୁ ପଡ଼ିନଥାନ୍ତା। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ, ମୁଁ ରେଷ୍ଟ ନେବି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।